ପଦାର୍ଥ ବିଜ୍ଞାନରେ ତିନି ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। 2023 ମସିହା ପାଇଁ ତିନି ଜଣ ବିଶିଷ୍ଟ ପଦାର୍ଥ ବିଜ୍ଞାନୀଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ସେମାନେ ହେଲେ ଆମେରିକାର ଓହିଓ ଷ୍ଟେଟ୍ ୟୁନିଭର୍ସିଟିର ପିଏରି ଆଗୋସ୍ତିନ୍, ଜର୍ମାନୀର ଫେରେନ୍କ କ୍ରାଉସଚ୍, ଏହା ସହିତ ସ୍ୱିଡେନର ଆନି ଏଲ୍ ହୁଲିୟର। ଏନେଇ ସ୍ୱିଡେନର ନୋବେଲ ଫାଉଣ୍ଡେସନ ପକ୍ଷରୁ ଘୋଷଣା କରାଯାଇଛି। ଅଣୁ ଏବଂ ପରମାଣୁ ଭିତରେ ଇଲେକ୍ଟ୍ରୋନର ସଂରଚନା ସମ୍ପର୍କରେ ଗବେଷଣା କରିକି ସେମାନେ ବଡ଼ ଉପଲବ୍ଧି ପାଇଛନ୍ତି। ଅତ୍ୟନ୍ତ କ୍ଷୁଦ୍ର ମାତ୍ରାରେ ଉତ୍ତାପ ବିନିଯୋଗ କରି ପଦାର୍ଥର ଅଣୁ ଏବଂ ପରମାଣୁ ଭିତରେ ଇଲେକ୍ଟ୍ରୋନ ଗତି କିମ୍ବା ଶକ୍ତି ପରିବର୍ତ୍ତନର ଦ୍ରୁତ ପ୍ରକ୍ରିୟାକରଣକୁ କିପରି ମପାଯାଇପାରିବ, ତାକୁ ସେମାନେ ପ୍ରଦର୍ଶନ କରିଛନ୍ତି, ଯାହାକି ପୂର୍ବରୁ ଅସମ୍ଭବ କୁହାଯାଉଥିଲା। ପଦାର୍ଥରେ ଇଲେକ୍ଟ୍ରୋନ ଡାଇନାମିକ୍ସ ଉପରେ ସେମାନେ ଗବେଷଣା ଚଳାଇଥିଲେ।
This year's prize is about electrons in flashes of light. The Royal Swedish Academy of Sciences has decided to award the 2023 Nobel Prize in Physics in equal shares to Pierre Agostini, The Ohio State University, USA, Ferenc Krausz, Max Planck Institute for Quantenoptik, Garching, and Ludwig Maximilians Universität München, Germany, and Anne L'Huillier, Lund University, Sweden, for experimental methods that generate attosecond pulses of light